ଆକସ୍ମିକ ଥିଲା ନା ରଚାଯାଇଥିଲା ଅପରାଧିକ ଷଡ଼ଯନ୍ତ୍ର? କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ କାହିଁକି ଗଲା କରମଣ୍ଡଳ? କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ନିଜ ଟ୍ରାକ୍ ଛାଡ଼ି ଲୁପ୍ ଲାଇନ୍ରେ ଗଡ଼ିଥିଲା। ଫଳରେ 1 ନମ୍ବର ପ୍ଲାଟଫର୍ମରେ ଧାମରାକୁ ଯିବାକୁ ଥିବା ମାଲବାହୀ ଟ୍ରେନ୍, 3 ନମ୍ବର ପ୍ଲାଟଫର୍ମରେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଏବଂ 4 ନମ୍ବର ପ୍ଲାଟଫର୍ମରେ ଖଡ଼ଗପୁର ଅଭିମୁଖେ ଯିବାକୁ ଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ତେବେ ଏହି ଲୁପ୍ ଲାଇନ୍ ଖୋଲା ଥିଲେ ରେଡ୍ ଅବା ୟେଲୋ ସିଗ୍ନାଲ ସହ ଲୁନାର ଲାଇଟ୍ ମଧ୍ୟ ଜଳିଥାଏ। ଫଳରେ ଟ୍ରେନ୍ର ଗତି କମାଇ ନିୟନ୍ତ୍ରଣ ଭିତରେ ଅନ୍ୟ ଟ୍ରାକ୍କୁ ନେଇଥାଏ ଲୋକ ପାଇଲଟ। ଲୁପ୍ ଲାଇନ୍ରେ ସାଧାରଣତଃ ଟ୍ରେନ୍ ଯିବାର ଥିଲେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇଥାଏ, କିନ୍ତୁ ଏହା 130 କିଲୋମିଟର ବେଗରେ ଯାଇଥିଲା। ଆଉ ଲୁପ୍ ଲାଇନ୍ରେ ଧାମରା ଆସିବାକୁ ଥିବା ଲୁହାପଥର ବୋଝେଇ ଟ୍ରେନ୍କୁ ଧକ୍କା ଦେଇଥିଲା। ନିଜ ଟ୍ରାକ୍ ବଦଳାଇଥିବାରୁ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଏହି ଗାଡ଼ି ସହ ଧକ୍କା ହୋଇଥିଲା। ଗୋଟେ ପଟେ ଏହି ଟ୍ରେନ୍ ଟ୍ରାଜେଡିକୁ ନେଇ ଅନେକ କଥା ବା ଘଟଣା ସାମ୍ନାକୁ ଆସିଛି। ଘଟଣା କେମିତି ଘଟିଲା? କାହାର ଅପାରଗତା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଏହା ମାନବୀୟ ଅବହେଳା ନା ବୈଷୟିକ ତ୍ରୁଟି? ଘଟଣାର ଦୋଷୀ ଦଣ୍ଡିତ ହେବେ ତ? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି। କାହିଁକି କରମଣ୍ଡଳ ଏକ୍ସପ୍ରେସ୍ ମେନ୍ ଲାଇନ୍ ଛାଡ଼ି ଲୁପ୍ ଲାଇନ୍କୁ ଆସିଯାଇଥିଲା? ଲୁପ୍ ଲାଇନ୍ ଅର୍ଥ କେଉଁ ଟ୍ରାକ୍ରେ କେଉଁ ଗାଡ଼ି ଯିବ, ତାହା ଲୁପ୍ ଲାଇନ୍ ମାଧ୍ୟମରେ ନିର୍ଣ୍ଣୟ ହୋଇଥାଏ। ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ କୌଣସି ବି ଟ୍ରେନ୍କୁ ସେ ଯାଏଁ ଆଗକୁ ବଢ଼ିବାକୁ ଦେଇନଥାଏ, ଯେପର୍ଯ୍ୟନ୍ତ ସିଗ୍ନାଲ ଲୁପ୍ ଲାଇନ୍ ସେଟ୍ରେ ରହିଛି। ଲୋକ ପାଇଲଟକୁ ମେନ୍ ଲାଇନ୍ର ସିଗ୍ନାଲ ଦିଆଯିବ ନାହିଁ। ଏଭଳି ଭାବେ ଯଦି ମେନ୍ ଲାଇଟ୍ ସେଟ୍ ଅଛି ତ ଲୁପ୍ ଲାଇନ୍ର ସିଗ୍ନାଲ ଦିଆଯାଇନଥାଏ। ଇଣ୍ଟରଲକିଂ ସିଷ୍ଟମ ନିଶ୍ଚିତ କରିଥାଏ ଯେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ କେମିତି ଯିବେ ନାହିଁ। ଟ୍ରାକ୍ ପରିବର୍ତ୍ତନ ଓ ସିଗ୍ନାଲ ମଧ୍ୟରେ ସମନ୍ୱୟ ରଖିଥାଏ ଇଣ୍ଟରଲକିଂ ସିଷ୍ଟମ। ରେଳ ଧାରଣାରେ ଅନ୍ୟ ଟ୍ରେନ୍ ଅଛି କି ନାହିଁ ସୂଚନା ମଧ୍ୟ ଦେଇଥାଏ। ସେହି ଆଧାରରେ କେଉଁ ଟ୍ରେନ୍ କେଉଁ ଟ୍ରାକ୍ ବା ଲାଇନ୍ରେ ଯିବ ନିଷ୍ପତ୍ତି ନେଇଥାନ୍ତି ଷ୍ଟେସନ ମାଷ୍ଟର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।